ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସକୁ। ତ ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି। ତ ଆଜି ଦିନ ସାରା ଭିଡ଼ିଓଟି ଷ୍ଟାର୍ଟ କରିପାରିନଥିଲି, ଯେହେତୁ ଟିକେ ବିଜି ଥିଲି, ଘର କାମରେ ବିଜି ଥିଲି, ସେଥିପାଇଁ ଷ୍ଟାର୍ଟ କରିପାରିନଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଏଥିପାଇଁ କିଛି ରିଜନ୍ ଅଛି, ଯେଉଁଟାକି ମୋର ଟିକେ ମାର୍କେଟିଂ କରିବାରେ ଯିବାର ଅଛି। ତ ଯେହେତୁ ମାର୍କେଟ ବାହାରିଥିଲି ଆଉ କାହିଁକି ଯାଉଥିଲି, ତ ଗୋଟେ ଭଲ ଦୋକାନକୁ ଆପଣଙ୍କୁ ନେଇକି ଯିବି, ତ ଦେଖେଇବି ଆପଣଙ୍କୁ। ମୋ ଭାଉଜରାଣୀର କିଛି ଫରମାଇଶ ଥିଲା ଜିନିଷ ନେବାର, କାହିଁକିନା ମୁଁ କାଲି ଯେହେତୁ ଘରକୁ ଯିବି, ସେଥିପାଇଁ ସେ କିଛି ଜିନିଷ କିଣିବା ପାଇଁ ମୋତେ କହିଥିଲା, ଯଦି ଆସିଲା ବେଳକୁ କିଛି ନେଇକି ଆସିବ ବୋଲି। ତ ଆକ୍ଚୁଆଲି ତା'ର ଗୋଟେ ବ୍ୟାଗ୍ ଦରକାର ଥିଲା ଆଉ ସେ ବ୍ୟାଗ୍ ପାଇଁ କହିଥିଲା। ମୋର ମନେ ପଡ଼ିଲା, ମୁଁ ଗୋଟେ ଦୋକାନରୁ ବ୍ୟାଗ୍ ଆଣେ, ହୋଲସେଲ୍ ପ୍ରାଇସ୍ରେ ସେ ଦିଅନ୍ତି। ଆଉ ସେ କ'ଣ ଗୋଟେ ଗୋଦାମ ଟାଇପ୍ର, ବ୍ୟାଗ୍ର ଗୋଦାମ ଟାଇପ୍ର। ତ ସେଇଠୁ ଯାଇକି ମୁଁ ଆଣିଥିଲି, ମାଆର ଆଉ ମୋ ସାନ ଭଉଣୀର ଆଣିକି ଆସିଥିଲି। ତ ସେଇ ଦୋକାନରେ ମୋତେ ବହୁତ ପସନ୍ଦ ଆସେ, ଭଲ ଭଲ ବ୍ୟାଗ୍, ସେ କମ୍ପାନୀ ବ୍ୟାଗ୍ ସେ ଭଲ ଭଲ ରଖନ୍ତି ଆଉ ଆମକୁ ସୁହାଇଲା ଭଳିଆ ପ୍ରାଇସ୍ରେ ହିଁ ମିଳେ ସେଠି। ତ ସେଇ ବ୍ୟାଗ୍ ଗୁଡ଼ାକୁ ବି ମାର୍କେଟରେ ଆଣିକିରି ସୋରୁମ୍ରେ ରଖିଥିଲେ ବି 1000 1200 ଏମିତି ଟଙ୍କାରେ ବିକନ୍ତି, କିନ୍ତୁ ସେଇଠି ଟିକେ କମ୍ରେ ମିଳେ। ତ ଯିବା ସେ ଦୋକାନକୁ ଆଜି, ଦେଖିବା ଆଉ ଜିନିଷ କେମିତି କ'ଣ ରଖିଛନ୍ତି, କେତେ ଭଲ ଜିନିଷ ରଖିଛନ୍ତି। ଆଉ ତା'ର ଓନର୍ ବି ବହୁତ ବଢ଼ିଆ ଲୋକ, ସେ ଭାଇନା ବହୁତ ବଢ଼ିଆ ଲୋକ। ତ ଦୋକାନ ନାଁଟା ବି କହିବି, ଦେଖେଇବି, ଆଉ ତା ସହିତ କ'ଣ କ'ଣ ସେ କେମିତି ଆଇଟମ୍ ରଖିଛନ୍ତି, କେତେ ଭଲ ଭଲ ଜିନିଷ ରଖିଛନ୍ତି, ମୁଁ ନିହାତି ଦେଖେଇବି। ଆଉ କ'ଣ କହିବି, ଆଉ ଟିକେ କ୍ଲିନିକ୍ ବି ଯିବାର ଅଛି, ଗୋଟେ ଏକ୍ସରେ କରିବାର ଅଛି। ତ ମୁଁ ଏକ୍ସରେ କରିସାରିକି ମାର୍କେଟ ଯିବି ଆଉ ତା'ର ବ୍ୟାଗ୍ ଆଣିବି, ଆଉ ତା'ର କିଛି ଜିନିଷ କିଣିବାର ଅଛି, ମୁଁ ନେଇକି ଆସିବି। ତ ମୁଁ କାମ ସାରିକି କ୍ଲିନିକ୍ ହେଇକି ସେଠିକି ଯିବି। ସେଠିକି ଗଲା ପରେ ଆପଣଙ୍କୁ ନିହାତି ଦେଖେଇବି ଆଉ ଲୋକେସନ୍ ବି କହିବି, କେଉଁ ଜାଗା, ପ୍ରପର୍ କେଉଁ ଜାଗା ଆଉ ଦୋକାନ ନାଁ କ'ଣ, ମୁଁ ସବୁ ବତେଇବି। ମୁଁ ଖାଲି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ କ୍ଲିକ୍ ଷ୍ଟାର୍ଟ କରିବି। ହେଉଛି ଦୋକାନ ନା ଜାମ୍ ଜାମ୍ ବ୍ୟାଗ୍ ଦୋକାନ। ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ବିକ୍ରି ହୁଏ। ଭାଇନାଙ୍କ କତିରୁ ମୁଁ ଆସି ନିଏ ହୋଲସେଲ୍, ହଁ, ହୋଲସେଲ୍ ରେଟ୍ରେ ନିଏ ଭାଇନା।
ଏଇଟା ପାର୍ଟିକାଲ ବାଲା ବି ଅଛି।
ହଁ।
ଏଇ ସେଠି।
ଦେଖନ୍ତୁ, ଏଇଠି ସବୁ ଏ ବ୍ୟାଗ୍ ଆସେ। ଆଉ ଏଇଟା ଅଛି ପର୍ଟିକୁଲାର ଜାଗା ଭାଇନା, ଦୋଳମୁଣ୍ଡେଇ, ଦୋଳମୁଣ୍ଡିରେ ଯାଉଛି ନା ଏଇଟା? ଦୋଳମୁଣ୍ଡେଇ ହଣ୍ଡା ସୋରୁମ୍ ସାଇଡ଼୍ର। ଆଉ ଭାଇନାଙ୍କର ସେ ଆରପଟେ ବି ଦୋକାନଟା ଅଛି, ସେପଟେ ବି ଅଛି, ଏପଟେ ବି ମାଲ ରଖିଛନ୍ତି। ଆଉ ବହୁତ ସାରା ସବୁ ହୋଲସେଲ୍ ରେଟ୍ରେ ହିଁ ବିକ୍ରି ହୁଏ। ମୁଁ ଆଗରୁ ନେଇଥିଲି, ସେଥିପାଇଁ ମୋର ଭଲ ଲାଗିଲା, ଭଲ ପଡ଼ିଲା ଏଇ ବ୍ୟାଗ୍ ଗୁଡ଼ାକ। ସେଥିପାଇଁ ଆଉ ଥରେ ଆଜି ଆସିଛି ଭାଇନାଙ୍କ ଦୋକାନକୁ ବ୍ୟାଗ୍ ନେବା ପାଇଁ। ଏଇ ବ୍ୟାଗ୍ଟା ପସନ୍ଦ କରିଛି, ନେଇକି ଯାଇଛି। ଆପଣ ବି ଆସନ୍ତୁ ଆଉ ହୋଲସେଲ୍ ପ୍ରାଇସ୍ରେ ନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ଜିନିଷପତ୍ର କିଣା ସରିଗଲା ଆଉ ମାର୍କେଟରୁ ମୁଁ ଘରକୁ ଆସି ପହଞ୍ଚିଗଲି ଏବେ। ଆଉ ମୁଁ କ'ଣ କ'ଣ ଆଣିଲି? ମୁଁ ଆଣିଲି ଖାଲି ମୋ ଭାଉଜର ଗୋଟେ ବ୍ୟାଗ୍ ଆଣିଲି ଆଉ ତା'ର ବ୍ଲାଉଜ୍, ସେ କ'ଣ ବ୍ଲାଉଜ୍ ସେଣ୍ଟର ଯାଇଥିଲି, ତା'ର କିଛି ଜିନିଷ ଆଣିଲି। ତ ବ୍ୟାଗ୍ଟି ଭଲ ଲାଗୁଛି ନା ନାହିଁ, ମୁଁ ଆପଣଙ୍କୁ ବ୍ୟାଗ୍ଟି ଦେଖେଇବି ଆଉ ଆପଣ ମୋତେ ଜଣେଇବେ କାଲି କମେଣ୍ଟ ବକ୍ସରେ ବ୍ୟାଗ୍ଟି ଭଲ ଲାଗୁଛି କି ନାହିଁ, ଆଉ ବ୍ୟାଗ୍ଟି କେତେ ନେଇଛି, ମାନେ ପ୍ରାଇସ୍ କେତେ ନେଇଛି, ମାନେ କେତେ ଟଙ୍କା ନେଇଛି ବ୍ୟାଗ୍ଟି, ତ ମୋତେ ଜଣେଇବେ କାଲି କମେଣ୍ଟ ବକ୍ସରେ। ତ ମୋ ବ୍ୟାଗ୍ଟିକୁ ଅବିକା ଦେଖାଉଛି। ଆଚ୍ଛା, ଦେଖନ୍ତୁ ବ୍ୟାଗ୍ଟି କେତେ ଭଲ ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ତା କଲର୍ ବି ମୋତେ ପୁରା ଜେଣ୍ଟିଲ୍ କଲର୍ ମୋତେ ପସନ୍ଦ, ନାଲି ନୀଳ ତ ମୋତେ ପସନ୍ଦ ନୁହଁ। ତ ଯେହେତୁ ମୋତେ ଜେଣ୍ଟିଲ୍ କଲର୍ ପସନ୍ଦ, ସେଥିପାଇଁ କଲର୍ଟି ଚୁଜ୍ କରିଛି। ଆଉ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କ'ଣ କହିବି, ବ୍ୟାଗ୍ଟି ଏଠି ଗୋଟେ ଚେନ୍ ଅଛି, ଆଉ ଏଇଠି ଗୋଟେ ଚେନ୍ ଅଛି, ଆଉ ଏଇଠି ଗୋଟେ ଭିତରେ ସିକ୍ରେଟ୍ ଚେନ୍ ଗୋଟେ, ଆଉ ଏପଟେ ଚେନ୍ ଗୋଟେ।
ଡିଫାଇନ୍ କର।
ଏତିକି ଏମିତି କପଡ଼ା ବି ବହୁତ ଭଲ, ମାନେ ଭିତରେ ଲେଦର ସହିତ ବହୁତ ବଢ଼ିଆ ଅଛି। ଆଉ ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିଲ୍ ସାଇଜ୍ର ଅଛି, କାରଣ ଏଇଟା ବେବି ଯେହେତୁ ଅଛି ମୋ ଭାଉଜର, ତ ସେଥିରେ କପଡ଼ା ପତ୍ର ନେଇ ପୁରେଇକି ନେବା ପାଇଁ କି ଛୁଆର ପାଣି ବୋଟଲ, ଛୁଆର କ'ଣ ଡ୍ରେସ୍ ପଟା ଏମିତି ପୁରେଇ ନେବା ପାଇଁ କି ତାକୁ ଇଜି ହେବ ବୋଲିକି ବ୍ୟାଗ୍ଟା ନେଇକି ଆସିଲି। ତ ବ୍ୟାଗ୍ଟାକୁ ଯେହେତୁ ମୋତେ ଭଲ ଲାଗୁଛି, ଆପଣଙ୍କୁ କେତେ ଭଲ ଲାଗୁଛି ଆପଣ ଜଣେଇବେ। ଆଉ ବ୍ୟାଗ୍ର ଏଇଟା କହିବାକୁ ଚାହୁଁଛି କି ବ୍ୟାଗ୍ର ପ୍ରାଇସ୍ଟି କେତେ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଦେଖିବା ଆପଣ ଠିକ୍ କଥା କହିପାରୁଛନ୍ତି କି ନାହିଁ। ଆଉ କ'ଣ କହିବି, ଆପଣମାନେ ସେ ଦୋକାନକୁ ଆସନ୍ତୁ ଆଉ ବ୍ୟାଗ୍ କିଣନ୍ତୁ। ମୁଁ ଯେମିତି କମ୍ ପ୍ରାଇସ୍ରେ ବ୍ୟାଗ୍ଟି ଆଣୁଛି, ଆପଣ ସେମିତି ଆସିକି ନିଅନ୍ତୁ ଆଉ ହୋଲସେଲ୍ ପ୍ରାଇସ୍ରେ ପାଆନ୍ତୁ। ଆଉ କ'ଣ କହିବି, ବ୍ୟାଗ୍ ଆଣିଲି। ଆଉ ଗୋଟେ ତା'ର ସେ କହିଥିଲା, ବ୍ଲାଉଜ୍ ସେଣ୍ଟର ଯାଇଥିଲି, ସେ ଗୋଟେ ଫୁଲ୍ ହାତ ବ୍ଲାଉଜ୍ କହିଥିଲା, ତ ତା ପାଇଁ ଗୋଟେ ଫୁଲ୍ ହାତ ବ୍ଲାଉଜ୍ଟେ ଆଣିଲି।
ମାମା, ଏଇ ଯୋଉ କହିଲନି ବ୍ୟାଗଟା କୋଉ ମାନେ କୋଉ କମ୍ପାନୀର କହିଲନି? ଏଇଟା ହେଉଛି ଲେଦର କମ୍ପାନୀ।
ହଁ।
ଆଉ ଦେଖନ୍ତୁ, ଏମିତି ଏଟା ଫୁଲ୍ ତ ବ୍ଲାଉଜ୍ ନେଇକି ଆସିଲି। ଆଉ କ'ଣ ଜିନିଷ, ସେ ପରିବାପତ୍ର କ'ଣ କିଣାକିଣି କରି ସବୁ ନେଇକି ଆସିଲି। ଆଉ ସେ ଫ୍ରେଣ୍ଡସ୍, ରାତି ବହୁତ ହେଲେ 9:30 ହେଇଗଲାଣି, ପୁଅ ପାଇଁ ରୋଷେଇ କରିବାର ଅଛି। ତ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିବି। ତ ଆପଣ ଭିଡ଼ିଓ ଟିକେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। କମେଣ୍ଟ କଲେ ମୁଁ କେଉଁଠି ଭୁଲ ଥିବ ଯଦି, ମୁଁ ନିହାତି କମେଣ୍ଟ ବକ୍ସରେ କହିବି। ଭୁଲ ଥିଲେ ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ କ'ଣ କହିବି? ଆଉ କ'ଣ କହିବି କହ। ତ ଆଜି କେତେ, କାଲି କେତେ ଖୁସି, ନାଇଁ, ଆଜି କେତେ ଖୁସି ଅଛି କାଲି ଘରକୁ ଯିବୁ ବୋଲି?
ପୁରା ଏକ୍ସଟ୍ରିମ୍ ଲେଭେଲ୍, ଖାଲି ଗେଟ୍ ଟୁଗେଦର ହିସ୍, ମାନେ ଗେଟ୍ ଟୁଗେଦର ଭଳିଆ ଆଉ।
ହଁ, କାଲି ଆମେ ଘରକୁ ତ ସକାଳେ ବାହାରିଛୁ। ମୁଁ ଫୋନ୍ କରିନି, ଫୋନ୍ କଲେ ଜଣାପଡ଼ିବ କିଏ କେତେବେଳେ ଯିବ। ତ ଯଦି କାଲି ଘରକୁ ଗଲି, 90% ଯିବାର ଅଛି, 10% ଯିବାର ନାହିଁ। ତ ଗଲି ଯଦି ନିହାତି ସେଇଠି ପୁଣି ଭିଡ଼ିଓଟି କରିବି। ଭଉଣୀମାନେ ଆସିବାର ଅଛି, ଦୁଇ ଭଉଣୀ ଯାକ ଯିବେ, ମୁଁ ବି ଯିବି, ବାପା ମା ସମସ୍ତେ ଏକାଠି ହେବୁ କାଲି ଟିକେ।
ମାମୁଁ ବି।
ତ ହଁ, ମାମୁଁ, ତା ମାମୁଁ ମାନେ ବି। ତ ସେଇଠି ଗଲା ପରେ ନିହାତି ମୁଁ ମାନେ ମୋ ଭାଇ ଭଉଣୀକୁ ଦେଖେଇବି, ତା ଭିତରେ କିଏ ବଡ଼ କିଏ ସାନ। ଆଉ ନିହାତି ମୁଁ ସମସ୍ତଙ୍କୁ ଦେଖେଇବି ଆଉ ଜଣେଇବି ଆମେ କେତେ ଭାଇ ଭଉଣୀ।
ଗେସ୍ କରିବେ ବଡ଼ କିଏ। ଆପଣ କମେଣ୍ଟ କରିବେ, ବଡ଼ କିଏ କହିବେ, କମେଣ୍ଟ କରିବେ।
କାଲି ଦେଖିଲା ପରେ, କାଲି ଭିଡ଼ିଓ ଦେଖିଲା ପରେ, ଘରକୁ ଗଲା ପରେ, କାଲି ଭିଡ଼ିଓ ଷ୍ଟାର୍ଟ କଲା, ଭିଡ଼ିଓ ଦେଖିଲା ପରେ ମୋତେ ଜଣେଇବେ। ତ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିବି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।